ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲ ଥିବେ, କାହିଁକିନା ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ମା ତାରିଣୀ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ମୋର ଏମିତିକା ଭିଡ଼ିଓ ବି ଦେଖୁଥାନ୍ତୁ। ଆଉ ମୁଁ ଆଜି କିଛି ନୂଆ କରିବାକୁ ଚାହୁଁଛି ମୋ ବ୍ଲଗ୍ରେ। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରାଙ୍କ କରିବି ୟାଙ୍କ ସହିତ, ମୋ ହଜବେଣ୍ଡଙ୍କ ସହିତ ଗୋଟେ ନୂଆ ପ୍ରାଙ୍କ କରିବି। ସେ ଏଇ ଦୋକାନରେ ଆସିବେ ଏବେ, ଆଉ 5 ମିନିଟ୍ ପରେ ଆସି ବୋଧେ ପହଞ୍ଚିଯିବେ। 9:37 ହେଲାଣି, ଏବେ ବୋଧେ ଆସି ପହଞ୍ଚିଯିବେ। ସେ ଆସନ୍ତୁ, ମୁଁ ତାଙ୍କ ସହିତ ଗୋଟେ ଆଜି ପ୍ରାଙ୍କ କରିବି। ଦେଖିବା ତାଙ୍କ ରିଆକ୍ସନଟା କ'ଣ, ଦେଖିବା କେମିତି ଲାଗୁଛି ଆଉ କ'ଣ ତାଙ୍କ ପ୍ରାଙ୍କ ଆଜି ହେଲା ପରେ ସେ କେମିତି ଚିଡୁଛନ୍ତି, କ'ଣ ହଉଛନ୍ତି, ସେଇଟା ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଜାଣିପାରିବି ଆପଣମାନେ ସେ କେମିତିଆ ହେଲା କି। ସେ ଆସନ୍ତୁ, ଆସିଲେ ଷ୍ଟାର୍ଟ କରିଦେବା। ଆଉ ଯାଉ ଯାଉ ହାଉ ଯାଉ ହଉଛ, କେହି କାହା କଥା କ୍ଲିୟର ସେ ଆସୁନି। କଥା ଆଉ ଜାଣିପାରୁନି।
କୋଉଟା ତମେ ଖାଇଛ ନା ଖାଇନ? କାହା ସାଙ୍ଗେ ଖାଇବ?
କଥା ଆଉ ଜାଣିପାରୁନି। କାହା ସାଙ୍ଗରେ କଣ?
ଭଲ ଅଛି ବାପା।
ମୁଁ କଥା ଆଉ ଜାଣିପାରୁନ। ଯାହା ସହିତ କଥା ହେଇନି।
ଦେ ଦେଖିବା, କିଏ ସେ? କିଏ ଫୋନ?
ଜାଣିପାରୁନ କିଏ ଫୋନ କରୁଛି?
କିଏ ଫୋନ?
ବେକାର କଥା କୁହ ନା। ଫୋନ କଣ ପାଇଁ କାଟିଲ?
କରିଥିଲେ।
ତମେ ଫୋନ କଣ ପାଇଁ କାଟିଲ?
ଗୋଟେ 9ଟା ବାଜିଲାଣି, ମୁଁ ଗଲିନି। ଆଜି କେତେଟା ଖାଇ ଯାଇଥିଲି?
କେତେଟା ବେଳେ ଯାଇଥିଲ ତମେ? ତମେ ହିସାବ କରନା କେତେବେଳେ ଯାଇଥିଲ, ମତେ କାଇଁ ପଚାରୁଛ?
ଶୋଇଥିଲୁ, ମୁଁ ଉଠିକି ଗଲି। ସନ୍ଧ୍ୟାରେ କିଛି ଖାଇନି। ଆଜି ଖାଇବି ନା ଖାଇନି?
ମୁଁ ଖାଇବାକୁ କରିନି କିଛି, ଖାଇବାକୁ କରିନି। କରିନି। ମୁଁ ତା ପାଠ ପଢୁଥିଲି, ମୋ ଦେହ ଭଲ ନାହିଁ, ମୁଁ ଖାଇବାକୁ
ତୁ ଖାଇଥିଲା? ପାଠ ପଢି ଯାଇ ଖାଇବାକୁ କଣ ପାଇଁ କଣ?
କରିପାରିବିନି ଖାଇବାକୁ, ତାକୁ ନିଜେ କରି ଖାଇଦିଅ, ମୁଁ କରିପାରିବିନି। ତମେ ଫୋନ କଣ ପାଇଁ କାଟିଲ?
ଫୋନ କରି ଫୋନ ମୁଁ ହୋଟେଲରୁ ନେଇ ଆସିଥାନ୍ତି କଣ?
ମୁଁ କଣ ପାଇଁ ଫୋନ କରିବାକୁ?
ଖାଇବୁ କଣ?
ମୁଁ ଜାଣିନି କଣ ଖାଇବି, ମୁଁ କହିପାରିବିନି।
ଉପାସ
ଉପାସ ହଉନା, ଯାଅ ଉପାସ ହେଇବ ଯାଅ। ମୁଁ କଣ କରିବି ଉପାସ ହେଇବ? ତା ବୋଲି ଛୋଟ ଛୁଆଟେ ପାଠ ପଢିବନି ନା? ମୋ ଦେହ ପା କଣ ଏମିତି ଭଲ ମନ୍ଦ ନାହିଁ ନା?
ଦେହ ପା ଅଛି, ମୁଁ ମାନୁଛି। ଦେହ ପା କାହାର ସମସ୍ତଙ୍କର ଅଛି। ଖାଇବାଟା ପରେ ଜରୁରୀ ନା?
ଖାଇବା ଜରୁରୀ, ମୁଁ କହିପାରିବିନି। ତମେ ଯାଉନା ରୋଷେଇ କରି ଖାଇବ, ଯାଉନା ଯାଉନା, ରୁଟି କରିଦବ, ଭଜା ଭାଜିବ, କରିବ, ଖାଇବ। ମୋ ହାତ ସବୁବେଳେ କଣ ପାଇଁ ମୁଁ କରିପାରିବି?
ରୋଷେଇ କରି ଖାଇବ।
ଯେତେଟା ବାଜୁ, ଯାହାକୁ ଭୋକ ଲାଗିବ ନା, ସେ 12ଟା ବାଜିଲେ ବି ସେ କରିକି ଖାଇବ ନା। ତମ ପେଟରେ ଭୋକ ଅଛି, ତମେ ରୋଷେଇ କରିବ, ଖାଇବ, ଏଥିରେ ଅସୁବିଧା କଣ? ସବୁ କଣ ଡେଲି ନାଟ ହେଇଗଲାଣି?
ଡେଲିକା ନାଟକ ହେଇଗଲାଣି। ଆଉ?
କଣ ଡେଲି ନାଟ? ମୁଁ ଦିନ ଅଧେ ମୋ ଭାଇ ଭଉଣୀ ସହିତ କଥା ହେଇଗଲି, ତମର ଅସୁବିଧାଟା କଣ ହେଲା? ତମ ଆଖିରେ ସେଟା ଗଲାନି ବୋଧେ ନାଇଁ?
ଭାଇ ଭଉଣୀ ଡେଲି ଫୋନ?
ହଁ, ଡେଲି। କୋଉ ଦିନ ଡେଲି ଫୋନ କରିଥିଲେ? ମୁଁ ତ କୋଉ ଦିନ କଥା ହେଇନି। କୋଉ ଦିନ ମତେ, ମୁଁ କୋଉ ଦିନ କଥା ହେଇଥିଲି ମତେ କହୁନ, କୋଉ ଦିନ କଥା ହେଇଥିଲି?
ଡେଲି ତୋର ଆଜି ଗୋଡ ବିନ୍ଧୁଛି, କାଲି ମୁଣ୍ଡ ବିନ୍ଧୁଛି, ତମ ଘରକୁ ପଳଉନୁ।
କି ଆମ ଘରୁ? ମୁଁ କଣ ମତେ ବାହା ହେଇକି ଆଣିଥିଲେ କଣ ଆମ ଘରକୁ ଯିବା ପାଇଁ? ଲେଖା ପଢା କରି ଟୋଟାଲ ମାନେ ଡିଭୋର୍ସ ଦେଇକି ଛାଡ଼ିଦବ, ତାପରେ ମୁଁ ଯିବି। ମୋ ଭରଣ ପୋଷଣ ଦବ, ମୋ ଛୁଆର ଭରଣ ପୋଷଣ ଦବ। ତମେ କଣ ଏଠି କଣ ମତେ କଣ ଶସ୍ତା ଭାବୁଛ ନା କଣ? ଏମିତି ଆଣିବ ଛାଡିବ ଆଣିବ ଛାଡିବ, ମାସିଆ କଣ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲ ନା କଣ ବର୍ଷିକିଆ?
ତାମିଲନାଡୁ।
ପାଗଳ ହେଇଗଲ କି? ତାମିଲନାଡୁ କାହିଁ ଯିବି ଖଟିବା ପାଇଁ? କଣ ପାଇଁ କି ତାମିଲନାଡୁର? ମୁଁ କଣ ପାଇଁ ଖଟିବି ତାମିଲନାଡୁ? ମୋର କଣ କେହି ନାହାନ୍ତି ନା ମୁଁ ତାମିଲନାଡୁରେ ଖଟିବି?
ଖାଇବା କଣ ମାମା ରୋଷେଇ କଲେ କଣ ଖାଇବା? କୋଉଟା? ମତେ ଫୋନ କରିଥାନ୍ତ, ମୁଁ ଆଇଲା ବେଳକୁ କଣ ନେଇ ଆସିଥାନ୍ତି।
କାହିଁକି ଫୋନ କରିବାକୁ?
ଆଉ?
କଣ ପାଇଁ ଫୋନ କରିବାକୁ? ଶୁଣୁ ଉଠି ଟିକେ ଆଗରୁ କଣ ପାଇଁ ଫୋନ କରିବ?
ଭୋକ ଲାଗିଲାଣି, କଣ କହୁଛି ବୁଝିପାରୁନି।
କଣ କହୁଛୁ? କଣ କହୁଛୁ ମାନେ?
ଭୋକ ଲାଗିଲାଣି ପା।
ଆଉ ଭୋକ ଲାଗୁଥାଉ।
ଆଉ କଣ ଖାଇବାକୁ କିଛି ନାହିଁ?
ମୁଁ କହିପାରିବିନି ମତେ।
ତୁ ଗୋଟେ ପିଲା କଣ ଖାଇବାକୁ କଣ ପାଇଁ କଲୁନୁ?
ନ ଖାଇଲେ ଭାସିଗଲା ନା? ଦିନ ନ ଖାଇଲେ ଭାସିଯିବ ନା?
ଆଉ ମୁଁ ବର୍ତ୍ତମାନ ଆଇଛି, ମତେ ଭୋକ ନାହିଁ, ମୁଁ ଖାଇବି କଣ?
କଣ ଖାଇବ ମୁଁ ଜାଣିନି, ସେ କଥା ମୁଁ କହିପାରିବିନି। ମତେ କିଛି ମୁଁ କଣ ରହିଛି ମାନେ?
ଆଉ ତୁ ରହିଛୁ କାହିଁ ଘରେ? ଆଉ?
ଆଣିଥିଲ କଣ ପାଇଁ?
ଗୋଟେ ଖାଇବାକୁ ଗୋଟେ ଦେଇପାରୁନୁ ଶାନ୍ତିରେ।
ହଁ।
ରହିଛୁ କାହିଁ ଘରେ?
ମତେ ଆଣିଥିଲ କଣ ପାଇଁ ଘରେ?
ତତେ ଆଣିଥିଲି ମତେ ରୋଷେଇବାସ କରି ଖାଇଲୁ।
ଖାଲି ରୋଷେଇ କରି ଖାଇବାକୁ ଦେବି ନା?
ହଁ, ବୁଲିବାକୁ ଯିବୁ, ବୁଲିବାକୁ।
ଆମେ କଣ ଚାକର?
ହଁ।
ଆମେ କଣ ଖାଲି ଚାକର?
ହଁ।
ରହିଛୁ ଏଠି ଖାଲି କରିକି ଦବା ପାଇଁ?
ଆଉ ତମେ ଝିଅ ମାନଙ୍କ କାମ କଣ?
ଆମର ଖୁସି ବୋଲି କିଛି, ଆମର ଖୁସି ବୋଲି ଗୋଟେ କିଛି ଜିନିଷ ନାହିଁ?
ହଁ, ତମ ଖୁସି ଅଛି।
ଅଛି ନା? ଆଉ ଖୁସି ଅଛି। ଥରେ ଯଦି ଦିନ ଯଦି ସ୍ତ୍ରୀର ଯଦି ଦେହ ଖରାପ ହେଲା କି କଣ ହେଲା?
ହଁ, ସେତିକି ଏମିତି କଣ?
ହଁ ବା, ଏମିତି ସବୁ ଛକରେ ଦେଖିବା। ହାତ କଣ ଉଠଉଛ? କଣ ହାତ ଉଠଉଛ?
ଆଉ ତୁ ଗୋଟେ କି ବାଜ୍ୟ ପିଲାଟି?
କଣ କିଏ ବାଜି ପିଲାଟା?
ଆଉ?
ହାତ କଣ ପାଇଁ ଉଠଉଛ?
ତୁ ଖାଇବା କରିବୁ ନା?
ନା, ମୁଁ ଖାଇବାକୁ କରିବି।
କାହିଁ କରିବୁ?
ମୁଁ କରିବି।
ତମ ମନ ତ ଆପଦ ଭଲ।
କଣ ପାଇଁ ବାପା କି ମୁଁ କଣ ମୋ ବାପା କଣ ପାଇଁ ଫୋନ?
ଆଉ କାହା?
କଣ ପାଇଁ ବାପା କତିରେ ଫୋନ? ନା ନା, ମୋ ବାପା କତିରେ ଫୋନ।
ଲକ୍ ଖୋଲ, ଲକ୍ ଖୋଲ।
କି ମୁଁ କଣ ପାଇଁ ଲକ୍? ନା।
ଲକ୍ ଖୋଲି।
ମୁଁ ଲକ୍ ଖୋଲିବି।
ଗୋଟେ ମାନେ ମୁଁ ତାର ଗୋଟେ ସ୍ୱାମୀ, ମୁଁ ତା ଲକ୍ ଜାଣି ମାନେ ଏଭଳିଆ ଝିଅକୁ ବାହା ହେବି।
କଣ ପାଇଁ ଲକ୍ କଣ ପାଇଁ ଲକ୍ ଜାଣିବ?
ଆଉ?
କଣ ପାଇଁ ଲକ୍ ଜାଣିବ? ମୋ ଫୋନ ପେରୁ କଣ ପାଇଁ ପଇସା ନଉଛ?
ତୋ ଫୋନ ପେ ପଇସା କେତେବେଳେ ନଉଛି? ଏବେ ନଉଛି?
ଯେତେବେଳେ ନିଅ, ନଉଥିଲେ ତ ଚୋରକୁ ବିଶ୍ୱାସ ନାହିଁ। ଜାଣିଛ?
ଏବେ ନଉଛି।
ଚୋରଙ୍କୁ ବିଶ୍ୱାସ ନାହିଁ।
ପଇସାଟା ମୋର ନା କାହାର? ମୋର ସେଇ ଯୋଉ ଫୋନ ପେ ପଇସା ହଉଛି, ସେଟା ତୋରି କତିକି ଆଉଛି। ମୋ ଯୋଉ ଦୋକାନ ଆଉଛି, ତୋ ଯୋଉ ମାସକୁ ନଉଛି ପଇସା। ଆଉ ମୁଁ ତୋ ଫୋନ ପେ ପଇସା କଣ ପାଇଁ ନେବି?
କଣ ମୁଁ ସେ କଥା କହିପାରିବି?
ଆଉ?
ଫୋନ ପେ, ମୋ ଫୋନ ପେ ପଇସା ନଉନା?
କାଇଁ?
ପଇସା ନଉନା?
ନା ତ।
ନଉନା?
ନା।
ଆଉ ମୁଁ କଣ ପାଇଁ ଲକ୍ ଚେଞ୍ଜ କରିବାକୁ?
ସେ ମୋ ଫୋନ ପେ, ମୋ ଦୋକାନ ପଇସା ତୋ ଫୋନ ପେ ଆସୁଛି ବୋଲି ମୁଁ ନଉଛି।
ହଁ, ଆଉ ଦୋକାନ ପଇସା ଆସିଲା ବୋଲିକି ତା ବୋଲି କଣ ସ୍ତ୍ରୀର କର୍ତ୍ତବ୍ୟ ନାହିଁ 500 300 ରଖିବ?
ରଖୁ।
ହଁ, ଆଉ ତମେ କଣ ପାଇଁ ସବୁ ନେଇଯାଉଛ? ମୁଁ ସେଥିପାଇଁ ଲକ୍ ଚେଞ୍ଜ କରିଦେଲି।
ସବୁ ଦରକାର ବୋଲି ସେଇଥିପାଇଁ ମୁଁ ମୋର ନେଇଯାଉଛି।
ହଁ, ଆଉ ନେଇଯାଉଛ ମୋ ଇଚ୍ଛା।
ତୁ ଏତେ କଥା କହ ପାଇଁ, ତୁ ଖାଇବା କଣ ପାଇଁ କରୁନୁ ମତେ ପଇସା?
ମୁଁ ଖାଇବାକୁ କରିବି। ମୋର କଣ କରିବ? ମାରିବ, ମାର। ମାରି ମାରି ମାରିଦେଲେ ବି ମୁଁ ଖାଇବାକୁ କରିବିନି।
ଦେଖୁନା ତୁ ମୁଣ୍ଡ ଆଉ?
କଣ ହାତ ଉଠଉଛ? ହାତ ଉଠଉଛ କଣ? କଣ ପାଇଁ ହାତ ଉଠଉଛ?
ଆଉ ବାଜେ ପିଲା ନେଇ ଖାଇବା।
କାଇଁ ବାଜେ ପିଲା? ନା, ବାଜେ ପିଲା କଣ? ମୁଁ ଖାଇବାକୁ ଯାଉନା କାଇଁ ଗାଁ ଡାକି?
ପଚାରି ଗାଁ ଡାକି ପଚାରି।
ତମେ ଯାଉନ, ହୋଟେଲରେ ଖାଇବ ଯାଅ।
ଆଉ? ହୋଟେଲ ରାତି ଅଛି, ହୋଟେଲ ଖାଇକି ଛୁଆଟା କଣ ଖାଇବ?
ରାତି ହଉ, ଜମାରୁ 10ଟା ବାଜେ। କିଏ ସେ ଛୁଆଟା ଖାଇବନି।
ଆଉ?
ମୁଁ ଖାଇବିନି, ସେ ଖାଇବନି। ତମେ ଯାଉନା ଖାଇବ। ଆମ ଦେହ ଭଲ ନାହିଁ, ଆମ ଦେହ ଖରାପ, ମୋ ଦେହ ଖରାପ। ମୁଁ ତାକୁ ପାଠ ପଢଉଥିଲି, ମତେ ଟିକେ ଭଲ ଲାଗିଲା, ମୁଁ ତାକୁ ପାଠ ପଢଉଥିଲି। ପାଠ ପଢିଲା ପରେ ତାପରେ ତମେ ଆସି ପହଞ୍ଚିଲ। ଆଉ କରିନି ତ କରିନି, ସେଥିରେ ଫାଟୁଛି କଣ ପାଇଁ? କରିନି ତ କରିନି, ଛାଡ଼ିଦିଅ ନା।
ଭୋକ ଲାଗିଲା, ଏଟା ବୁଝିବା କଥା।
ଭୋକ ଲାଗିଲା, ସେ କଥା ତମ କଥା।
ତୁ ଖାଇବା ବିନା ମଣିଷ ମାରିଦବୁ।
ହଁ, ମୁଁ ମାରିଦେବି। ତମେ ଯାଅ, ଯାଉନା, ଖାଇକି ଆସି ଯାଅ। ତମ ହୋଟେଲରେ ଖାଇକି ଆସି ଯାଅ।
ମୁଁ ଯାଉଛି।
ହୁଁ, ଯାଅ।
ଯାହା କଥା କର, ମୁଁ ଯାଉଛି ଘରେ।
ଘର ଛାଡି ପଳେଇ। ଏ ସତରେ ପଳେଇଲ ନା କଣ? ସତରେ ରାଗିଲ ନା କଣ? ଶୁଣ, ସତରେ ପଳେଇଲ ନା କଣ? ଦେଖିବା, ତୁ ପଳେଇଲ ନା କଣ? ସତରେ ପଳେଇଲ? ଆଁ?
କଣ?
କଣ ସତରେ ପଳେଇଲ?
ମୋ ମୁଣ୍ଡ ଗରମ କରନା କହୁଛି।
କଣ ମୁଣ୍ଡ ଗରମ କରନା?
ମୋ ଭୋକ ହାତ ନାହିଁ।
ଆଉ ଭୋକ ଲାଗିଲାନି, ବସୁନା ଏଇଠି।
କୋଉଠି ବସିବୁ?
ଭୋକ ଏଇଠି ବସୁନା।
ବସିବୁ କାହିଁକି?
ହଁ, ବସ। ଭୋକ ଲାଗିଲାନି କଣ? ଭୋକ ଲାଗିଲାନି?
ଆଉ ତ ଭୋକ ଜାଣିପା ବସିବ ମିଳିବ।
କଣ ମିଳିବ?
ତ ଭୋକ ନାହିଁ ପେଟକୁ।
ଆଉ ଭୋକ ଲାଗିଲାନି, ମୁଁ କଣ କରିବି? ଆଉ ମୁଁ ତ କରିନି ତ କରିନି, ଫେରେ କହିଲେ କଣ?
ଆଉ ଭୋକ
କଣ ନଅଟା?
ମୋବାଇଲ ସେଠି କଣ ସେଠି କଣ ମୋବାଇଲ?
କୋଉଠି?
ହଁ ହଁ।
ଜାଣିପାରୁନା।
କ୍ୟାମେରା ଅନ୍ କରିଦେ।
ତମ ସହିତ ପ୍ରାଙ୍କ କରୁଥିଲି।
ଖାଇବା କଣ?
ମୁଁ ଖାଇବା କରୁଛି ବା।
କଣ କରୁଛୁ?
ମୁଁ ତମ ସହିତ ପ୍ରାଙ୍କ କରୁଥିଲି, ଦେଖୁନ, ତମେ ଜାଣିପାରୁନ।
ସେଇ ମୋବାଇଲ ଯାଉଛି, ମୁଁ ସେଠି ରଖିପାରିବି ନା ସେଠି କି ମୋବାଇଲ?
ମୁଁ
ଏତେ ବୁଦ୍ଧି ତୋର ଆଉ।
ପ୍ରାଙ୍କ କରୁଥିଲି। ସାଙ୍ଗମାନେ, କେମିତି ଲାଗିଲା ମୋ ପ୍ରାଙ୍କ?
ବେକ ପଡା ହବ, ବେକ ପଡା ହବ।
ମୋ ବେକ ପଡିବ କାହିଁକି?
ଆଉ ମୁଁ ପଢା ଦେଇକି ଆସେ।
ରୁହ, ଶୁଣ, ବସ।
କଣ ହେଇଛି?
ମୋ ପ୍ରାଙ୍କଟା କେମିତି ଲାଗିଲା ତମକୁ?
ପ୍ରାଙ୍କଟା ଭଲ ଲାଗିଲା, ପୁରା ସିରିୟସ ଲାଗିଲା ମତେ। ତୋ ଭଳିଆ ପିଲା କଣ ଖାଇବା କରୁନାହାନ୍ତି।
ତମେ ତ କେତେ କଥା କହିଲ କୁହ।
କେତେ କଥା କହିନି ଆଉ ସେଭଳିଆ।
ତମେ କହିଲ ଖାଇବାକୁ ନା ତୁ କରୁନୁ କିଛି, ମୁଁ ତମ ପାଇଁ କିଛି ଖାଇବାକୁ କରେ।
ଆଉ କରୁ ମାନୁଛି, ଆଜି କଣ ପାଇଁ କରୁନୁ ମୁଁ ସେଇଥିପାଇଁ କହିଲି।
ଆଉ ମୁଁ କରିଛି ନା କରିନି କାହିଁକି?
ସେଇ କଥା।
କରିଛି। ମୁଁ ପ୍ରାଙ୍କ କରିବି ବୋଲି, ତମକୁ ଡରେଇବି ବୋଲି, ତମ ସହିତ ପ୍ରାଙ୍କ ଗୋଟେ କରିବି ବୋଲି କରିଛି। ମୁଁ କରିଛି ନା, ରୁଟି କରିଛି, ଡାଲମା ହେଇଛି। ହଁ, ମୁଁ କରିଛି ଖାଇବାକୁ।
ହଉ, ମୁଁ ଗୋଡା ଦେହ ସବୁ ଖାଇବା।
ଯା, ଗୋଡ ହାତ ଧୋଇକି ଆସ, ଖାଇବା। ହଁ, କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ କମେଣ୍ଟ କରିବେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କଲି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ କମେଣ୍ଟ କରିବେ। ଆଉ ଫେର ନେକ୍ସଟ ଭିଡ଼ିଓରେ ଦେଖାଦେବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।